Sairam. Hello everyone, good morning. ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ନାରୀକୁ। ଆଜି ହେଉଛି ସୋମବାର, ଏବେ ଦିନ 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ମୋର ଜାଗାକୁ ଆସିଯାଇଛି, ମାନେ କିଚେନକୁ। ଆଜି ସୋମବାର ତ ମୋର ବିନା ପିଆଜ ରସୁଣରେ ସବୁ ହୁଏ, ତ ମୁଁ ବିନା ପିଆଜ ରସୁଣରେ କରିବି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ଆଉ କହି ବି ଦିଏ। ଆଜି ବନେଇବି ମୁଁ ପିଜ୍ର ମାନେ ଗ୍ରୀନ୍ ମଟରର ପୁଲାଉ ବନେଇବି, ଆଉ ସେଇଟା ବହୁତ ଭଲ ଲାଗେ, ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ମୁଁ ବହୁତ ଗ୍ରୀନ୍ ମଟର ନେଇ ଆସିଛି, ତେଣୁ ଗ୍ରୀନ୍ ମଟର କିଛି କିଛି ରେସିପି କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି କରିକି ଖାଇବେ। ଏବେ ଶୀତ ଦିନ ମାନେ ମଟରଟା ମିଳୁଛି, ଆଉ ତାପରେ ତ ଫ୍ରୋଜନ୍ ମଟର ମିଳିବ, ସେଇଟା କରିହବ, କିନ୍ତୁ ଏବେ ଯେଉଁ ମାନେ ଫ୍ରେଶଟା ଯେତେ ଟେଷ୍ଟ ସେଟା ଏତେ ଟେଷ୍ଟ ଆସିବନି। ଆଉ ଚାଲନ୍ତୁ, ମୁଁ ଆଉ ଆପଣଙ୍କ ସାଙ୍ଗେ ବେଶୀ ନ ଗପିକି ଆଉ ମୋ ରେସିପିଟା ଷ୍ଟାର୍ଟ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଗ୍ରୀନ୍ ମଟର ପୁଲାଉ।
କହିବାକୁ ଗଲେ ଆଜି ବିନା ପିଆଜ ରସୁଣରେ ଭେଜ୍ ଥାଳି କରିବି, ଆଉ ସେଥିପାଇଁ ମୁଁ ପ୍ରଥମେ ପ୍ରେସର କୁକର୍ରେ ଡାଲିଟା କରି ବାହାର କରିଦେଲି, କାରଣ ସେଇ ପ୍ରେସରରେ ମୁଁ କରିବି ମଟର ପୁଲାଉ। ଆଉ ଡାଲିଟାକୁ ମୁଁ ସିଝେଇକି ରଖିଦେଇଛି, ବାହାର କରିଦେଲି, ଆଉ ପ୍ରେସରଟାକୁ ଧୋଇକି ନେଇ ଆସିଲି। ଆପଣମାନେ ଏମିତି ମଟରରେ ପୁଲାଉ କରି ଖାଇବେ, ବହୁତ ଭଲ ଲାଗେ, କାରଣ ଏବେ ଶୀତ ଦିନ ମଟର ବହୁତ ମିଳୁଛି। ପ୍ରେସର କୁକର୍ରେ 2ରୁ 3 ଚାମଚ ଭିତରେ ଘିଅ ଦେଇଦେଲି, ତାପରେ ଗୋଟେ ଛୋଟ ଚାମଚ ଚାମଚେ ଜିରା ଦେଇଦେଲି, ଆଉ ଗୁଜୁରାତି 2ଟା, ଲବଙ୍ଗ 4-5ଟା, ଗୋଲମରିଚ, ଡାଲଚିନି ଆକୁ ଦେଇକି ମୁଁ ଫୁଟେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। କଞ୍ଚା ଲଙ୍କା 2ଟା ଦେଇଦେଲି, ଇଞ୍ଚ ଅଦା ସରୁ ସରୁ କାଟିକି ଦେଇଦେଲି, ଆଉ ସେଥିରେ କାଜୁ 8-10ଟା ପକାଇ ଦେଇଛି। କାଜୁ ଦେଲେ ନା ପୁଲାଉର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଯେତିକି କାଜୁ ପାରିବେ ଦେଇପାରିବେ, ମୁଁ 10ଟା ଖଣ୍ଡେ କାଜୁ ଦେଇଦେଇଛି। ଆଉ ଏଇ ଯେଉଁ କପ୍ ଦେଖାଉଛି ନା, ସେଇ କପ୍ରେ ମୁଁ 1.5 କପ୍ ମଟର ନେଇ ଆସିଛି, ଆଉ ସେଇଟାକୁ ମୁଁ ସେଥିରେ ଦେଇଦେଲି। ଏବେ ବି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିଛି। ମଟରକୁ 1 ମିନିଟ୍ ପାଇଁ ଭାଜିଦେବା। ଆଉ ଲମ୍ବା ବାସୁମତୀ ଚାଉଳ ମୁଁ ଧୋଇକି 15-20 ମିନିଟ୍ ଆଗରୁ ରଖିଦେଇଛି। ଏବେ ମଟର ଟିକେ ଭାଜି ହେଇ ଆସିଲାଣି, ଚାଉଳକୁ ପକାଇଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ସେଇ କପ୍ରେ 1 କପ୍ ଚାଉଳ ଦେଇଥିଲି, ସେଥିପାଇଁ ସେଇ କପ୍ରେ ମୁଁ 1.5 କପ୍ ପାଣି ଦେଇଦେବି। ତାପରେ ଗୋଳେଇ ଦେବା। ପ୍ରେସର ବନ୍ଦ କରିବା ଆଗରୁ ଲେମ୍ବୁ ରସ ଫାଳେ ଦେଇଦେବେ। ଲେମ୍ବୁ ରସ ଦେଲେ ସେ ପୁଲାଉଟା ପୁରା ମାନେ ଗୋଟା ଗୋଟା ହେଇକି ହୁଏ। ମୁଁ ଦେଇଛି କିନ୍ତୁ ଦେଖେଇ ପାରିନି କେମିତି, ମାନେ ସେ ଭିଡ଼ିଓଟା ମୋର ହେଇପାରିନି ବୋଧେ, କ୍ୟାମେରା କେମିତି ବନ୍ଦ ହେଇଯାଇଥିଲା କି କ'ଣ ହେଇଥିଲା ମୁଁ ଜାଣିପାରୁନି। ଆଉ ଏବେ କଡ଼େଇରେ ମୁଁ ଡାଲିର ଛୁଙ୍କ ଦେବା ପାଇଁ ସୋରିଷ ଟିକେ ଜିରା ଟିକେ ଫୁଟେଇଦେଲି। ଡାଲିରେ ଛୁଙ୍କ ହେଇଗଲା। ଏବେ କଡ଼େଇଟା ବସେଇଦେବା। କଡ଼େଇ ବସେଇକି ଟିକେ ପାମ୍ପଡ଼ ଛାଣିଦେବି। ମଟର ପୁଲାଉରେ ବିଶେଷ କିଛି ଦରକାର ହୁଏନି, ଆପଣ ସେମିତି ଖାଇଦେବେ, ବେଶୀ ଆଇଟମ୍ କରିବାକୁ ପଡ଼େନି। ଏପଟେ ମୋର ପୁଲାଉ ହେଇଗଲାଣି। ପ୍ରେସର କୁକର୍ ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବେ। ଆଉ ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ପୁଲାଉଟା ବସେଇବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଆଉ ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବେ। ଦେଖନ୍ତୁ ମୋର ପୁଲାଉ ଗୁଡ଼ା କେତେ ସୁନ୍ଦର ଖିଲା ଖିଲା ହେଇକି ହେଇଛି। ଆଉ ତାକୁ ମୁଁ ଆଉ ଗୋଟେ ବାଉଲରେ ବାହାର କରିଦେଉଛି। ବାହାର କରିକି ତାକୁ ରଖିଦେବି, ଆଉ ଏପଟେ ଅଲଗା ଜିନିଷ କରିବି ସେଥିରେ ଖାଇବା ପାଇଁ। ମୋର ଡାଲି ହେଇଗଲା ଆଉ ପୁଲାଉ ହେଇଗଲା। ଏବେ ଟିକେ ପାମ୍ପଡ଼ ଛାଣିଦେବି। ପୁଲାଉରେ ପାମ୍ପଡ଼ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଯେକୌଣସି ପୁଲାଉ କରିବେ ସେଥିରେ ପାମ୍ପଡ଼ଟା ଖାଇବାକୁ ବହୁତ ଭଲ ଲାଗେ। ମୋର ସବୁ ସୋମବାର ଆଉ ଗୁରୁବାର ବିନା ପିଆଜ ରସୁଣରେ ହୁଏ, ଆଉ ମୁଁ ବହୁତ ବିନା ପିଆଜ ରସୁଣରେ ଭେଜ୍ ଥାଳି ବନେଇକି ଦେଖେଇଛି। ଆଉ ଯେତେବେଳେ ଭାବେ ହଁ ଏଇଟା ଦେଇ ମାନେ କିଛି ଜାଣିବା ଦରକାର, ମୁଁ ସେଇ ଥାଳି ଗୁଡ଼ା ପ୍ରାୟ ଦେଖାଏ। ଆଉ ନହେଲେ ନର୍ମାଲି ତ ଆପଣମାନେ ସବୁ କରୁଛନ୍ତି, କିଛି ଗୋଟେ ଅଲଗା କରିବି ଭାବିଲେ ମୁଁ ଦେଖାଏ। ଆଉ ବାଇଗଣ କିଛି କାଟିକି ମୁଁ ତାକୁ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ମୁଁ ରଖିଦେଇଛି। ତାକୁ ଏବେ ଭାଜିଦେବା। ଆଉ କିଛି ଟମାଟୋ ବି କାଟିକି ରଖିଛି, ତାକୁ ମୁଁ ଖଟା କରିଦେବି।
ଶୀତଦିନିଆ ଟମାଟୋ, ମଟର ଏଗୁଡ଼ା ବହୁତ ମିଳୁଛି, ତେଣୁ ଏଇସବୁ ପରିବାରେ ଯେତେ ଇଚ୍ଛା କରିକି ଖାଇଦେବା କଥା, ଭଲ ବି ଲାଗୁଛି। ଏଇ ବାଇଗଣଟା କରିଦେଇକି ମୁଁ ଟମାଟୋ କଟା କରିକି ଖାଇବା ବାଢ଼ିଦେବି। ମୋର ଏବେ ସବୁ ରୋଷେଇ ହେଇସାରିଲାଣି, ଯାଉଛି ମୁଁ ଥାଳି ବାଢ଼ିଦେବି। ଆମେ ମା ଝିଅ ଖାଇବୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ କଦଳୀ ପତ୍ରରେ ମୋ ଖାଇବା ବାଢ଼ି ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇ ପୁରା ଏକଦମ ସାତ୍ତ୍ୱିକ ଭୋଜନ। ଏମିତି ଖାଇଲେ ନା ପୁରା ମନ ଭରିଯାଏ। ଯେତେ ନନଭେଜ୍ ମାନେ ଯେତେ ଭଲ ଲାଗେନି, ଏମିତି ସାତ୍ତ୍ୱିକ ଭୋଜନ କରିବେ ନା ବହୁତ ମନ ଆତ୍ମା ସବୁ ଶାନ୍ତି ହେଇଯାଏ। ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆପଣଙ୍କୁ ମୋର ମଟର ପୁଲାଉ ବା ଭେଜ୍ ଥାଳି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।